କଥା ଦେଇ କଥା ରଖିଲେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କୋରାପୁଟର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ନମିତାଙ୍କୁ ଭଜନ ଗାଇବାର ସୁଯୋଗ ଦେଲେ ବର୍ଷା। କୋରାପୁଟର ନକ୍ସଲ ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବନ୍ଧୁଗାଁର ବଣମଲ୍ଲୀ ଥିଲେ ନମିତା ମେଲେକା। ବିନା କୌଣସି ପ୍ରଶିକ୍ଷଣରେ ପିଲାଟି ଦିନରୁ ଗୀତ ଗାଉଛନ୍ତି ନମିତା।
मिले हो तुम हमको बड़ी नसीबों से, चुराया ही मैंने किस्मत की लकीरों से।
ହେଲେ ନମିତାଙ୍କ ପ୍ରତିଭାକୁ ମିଳୁନଥିଲା ସୁଯୋଗ। ଗତ ସପ୍ତାହରେ ନମିତାଙ୍କ ଦୁଇଟି ଗୀତ ପିପିଏଲ୍ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ତା ସହିତ ରାଜ୍ୟର ପ୍ରାୟ ସମସ୍ତ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ନମିତାଙ୍କ ପ୍ରତିଭାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ନମିତାଙ୍କ ଯାଦୁଗରୀ ସ୍ୱରରେ ଦିବାନା ହୋଇଯାଇଥିଲେ ସଙ୍ଗୀତ ପ୍ରେମୀ ଓ ସୋସିଆଲ ମିଡିଆ ୟୁଜର୍ସ। ଆଉ ନମିତାଙ୍କ ଗୀତ ଛୁଇଁଥିଲା ଓଲିଉଡ କୁଇନ୍ ବର୍ଷାଙ୍କ ହୃଦୟକୁ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନମିତାଙ୍କ ପ୍ରତିଭାକୁ ସେୟାର କରିଥିଲେ ବର୍ଷା ଓ ତା ସହିତ ନିଜେ ନମିତାଙ୍କ ସହ ଟେଲିଫୋନରେ କଥା ହୋଇ ଖୁବ୍ ଶୀଘ୍ର ତାଙ୍କୁ କୋରାପୁଟରୁ କଟକ ଆଣି ସୁଯୋଗ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଏବେ ଦିନ କେଇଟା ନ ପୂରୁଣୁ ନିଜ ପ୍ରତିଶ୍ରୁତି ରଖିଛନ୍ତି ବର୍ଷା। ନମିତାଙ୍କୁ ସୁଦୂର କୋରାପୁଟର ବନ୍ଧୁଗାଁରୁ ଆଣି କଟକର ଏକ ଷ୍ଟୁଡିଓରେ ଓଡ଼ିଶାର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ତତ୍ତ୍ୱାବଧାନରେ ଏକ ଭଜନ ଗୀତ ବୋଲାଇଛନ୍ତି ବର୍ଷା। ନିଜର ସାମାଜିକ ଅନୁଷ୍ଠାନ ସମ୍ମାନିତା ମାଧ୍ୟମରେ ଅନେକ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଉଥିବା ଅଭିନେତ୍ରୀ ବର୍ଷାଙ୍କ ଏଭଳି ପ୍ରୟାସକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସୋସିଆଲ ମିଡିଆରେ ଭାଇରାଲ ହୋଇ ଲୋକଲୋଚନକୁ ଆସିଥିବା ନମିତା ମେଲେକା ଆଗକୁ ସଙ୍ଗୀତ ଜଗତରେ ଆହୁରି ପ୍ରସିଦ୍ଧ ଲାଭ କରନ୍ତୁ ଓ ନୂଆ ଇତିହାସ ସୃଷ୍ଟି କରନ୍ତୁ। ତେବେ ଆପଣଙ୍କ ପାଖରେ ବା ଜାଣତରେ ଯଦି ଏମିତି କିଛି ପ୍ରତିଭା ଅଛି, ତେବେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। କଟକରୁ ସୁଶ୍ରୀ ବିଶ୍ୱଜିତା ଓ ସନ୍ଦୀପ ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।